ଧଳା ଘୁଷୁରୀ ଚାଷ କରି ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାଣିତରା ଗାଁର ପ୍ରଶାନ୍ତ ଦେଓ। ଧଳା ଘୁଷୁରୀ ଚାଷ କରି ବାର୍ଷିକ ପାଖାପାଖି 20ରୁ 25 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ଯାଜପୁର ଜିଲ୍ଲା ମାଣିତରାରୁ ଦେଖନ୍ତୁ ରିପୋର୍ଟ।
ଧଳା ଘୁଷୁରୀ ଚାଷ ଦେଖାଇଛି ରୋଜଗାରର ବାଟ। ଧଳା ଘୁଷୁରୀ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାଣିତିରା ଗାଁର ପ୍ରଶାନ୍ତ ଦେଓ। ପ୍ରଥମେ ଠିକାଦାରୀ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ପରବର୍ତ୍ତୀ ସମୟରେ ସେଥିରେ କ୍ଷତି ହୋଇଥିଲା। ଶେଷରେ ୟୁଟ୍ୟୁବରେ ବିଭିନ୍ନ ଚାଷ ବିଷୟରେ ଦେଖୁ ଦେଖୁ ଧଳା ଘୁଷୁରୀ ଚାଷ ପ୍ରତି ମନ ବଳାଇଲେ। ପରେ ତାଲିମ ନେବା ପରେ ଗାଁରେ 3 ଏକର ଜମିରେ ଏକ ଫାର୍ମ କରି ଧଳା ଘୁଷୁରୀ ଚାଷ କରୁଛନ୍ତି।
ରାଞ୍ଚିରୁ ଆଉ ଦିଲ୍ଲୀ ୟୁପିରୁ କିଛି ପିଗେରି ଆଣିଲି। ପ୍ରଥମ 26ଟି ଫିମେଲ୍ ଆଣିଥିଲି, 4ଟି ମେଲ୍ ଆଣିଥିଲି। ତାର ମୁଁ ଦେଖିଲି ଯେ ପ୍ରଥମ 1 ଇୟର୍ ଭିତରେ ମୋର କିଛି ପ୍ରଫିଟ୍ ଆସିବା ଚାଲୁ ହେଇଗଲା। ତେଣୁ ତାପରେ ଦେଖିଲି ଯେ ଏଇଟା ଗୋଟେ ବଢ଼େଇବି। ତାପରେ ଏଟାକୁ ମୁଁ ଧୀରେ ଧୀରେ କରି ବଢ଼େଇଲି। ବଢ଼େଇଲା ପରେ ମୁଁ ଏବେ ଇନକମ୍ ପର୍ ମନ୍ଥ ମୋତେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଇନକମ୍ ହେଇଯାଉଛି। ଆଉ ମୁଁ ଦେଖିଲି ଯେ ମୋଟାମୋଟି ବହୁତ ଭଲ ବିଜନେସ୍ ଗୋଟେ ଏଇଟା। ଏଠାରେ ଲସ୍ର ଚାନ୍ସ ନାହିଁ। ଏଠାରେ 40ରୁ 45% ଆମର ପ୍ରଫିଟ୍ ରହୁଛି। ଆଉ ଏମିତି କୌଣସି ବିଜନେସ୍ରେ ନାହିଁ କି 40ରୁ 45% ଆମର ପ୍ରଫିଟ୍ ରହିଲା ଭଳି।
ପ୍ରଥମେ ଉତ୍ତରପ୍ରଦେଶ ଓ ଛତିଆରୁ 26ଟି ମାଇ ଓ 4ଟି ଅଣ୍ଡିରା ଘୁଷୁରୀ ଆଣିଥିଲେ। ଏବେ ଏହି ଫାର୍ମରେ 320ରୁ ଅଧିକ ଘୁଷୁରୀ ଅଛନ୍ତି। ଧଳା ଘୁଷୁରୀ ଚାଷ କରି ପ୍ରଶାନ୍ତ ବାର୍ଷିକ ପାଖାପାଖି 20ରୁ 25 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଗୋଟିଏ ଘୁଷୁରୀ 12ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ବିଭିନ୍ନ ରାଜ୍ୟରୁ ଗ୍ରାହକ ଆସି ତାଙ୍କ ଫାର୍ମରୁ ଘୁଷୁରୀ ନେଉଛନ୍ତି।
ମୁଁ ଯେତେବେଳେ ୟୁଟ୍ୟୁବରୁ ବହୁତ ଦେଖିଲି ଧଳା ଘୁଷୁରୀ ବିଷୟରେ, ମୁଁ ଉତ୍ସାହିତ ହେଲି ଏଇଟା କରିବା ପାଇଁ। ଆଉ ଆମର ଏଠି ଚାଷ କରିବାକୁ ବଡ଼ ପ୍ରୋବ୍ଲେମ୍ ହେଉଥିଲା। ଆମର ଗୋଟେ ଧାରଣା ଥିଲା କ'ଣ କି ଗୋଟେ ଘୁଷୁରୀ ମାନେ ବହୁତ ଛୋଟ ଜିନିଷ, କିନ୍ତୁ ଆକ୍ଚୁଆଲି ବ୍ରଏଲର ଭଳିଆ ଇଏ ଘର ଭିତରେ ଆରାମରେ ହେଇପାରିବ, କୌଣସି ସ୍ମେଲ୍ ନାହିଁ। ଯଦି ଆମେ ଠିକ୍ ଟେକ୍ନିକାଲି ତାକୁ ଗାଇଡ଼ାନ୍ସ ଦେଇକରି କରିପାରିବା, ତାହେଲେ ଇଏ ନିଶ୍ଚୟ ଗୋଟେ ଲାଭଦାୟକ, ଯେଉଁଟାକି ପ୍ରଶାନ୍ତ ବାବୁ ଆଜି ଲାଭ ପାଉଛନ୍ତି। ତେଣୁ ମୁଁ ସେଇ ହିସାବରେ ଗୋଟେ ଶିକ୍ଷିତ ହେଇକରି, ଉତ୍ସାହିତ ହେଇକରି ବର୍ତ୍ତମାନ ଘୁଷୁରୀ ଫାର୍ମରେ ଆରମ୍ଭ କରିକିରି ବର୍ତ୍ତମାନ ଆରମ୍ଭ କରିସାରିଲିଣି ବର୍ତ୍ତମାନ।
ଏବଂ ଇଏ ଏତେ ବଢ଼ିଆ ଜିନିଷ ଯେ ଆମେ ବି ଦେଖିକି ଏଠି ଆମ ଅଞ୍ଚଳବାସୀ ଆମେ ବହୁତ ଖୁସି ଯେ ନୂଆ ଗୋଟେ ବେପାର ଏତେ ଭଲ ଭାବରେ ସେ ତୁଲେଇ ପାରୁଛନ୍ତି। ଲାଭ ତ ନିଶ୍ଚିନ୍ତ ରହିଛି, ସେଥିପାଇଁ ସେ ଆମେ ଦେଖି ଆସିଲୁଣୁ, ସେ 4 ବର୍ଷ ହେଲାଣି କଲେଣି ଏବଂ ଧୀରେ ଧୀରେ ଉନ୍ନତରୁ ଉନ୍ନତର ହେଇ ଚାଲିଛି ସଂସ୍ଥା ଏବଂ ଲାଭ ହେଉଛି ବୋଲି ତ ଉନ୍ନତରୁ ଉନ୍ନତର ହେଇ ଚାଲିଛି ଏବଂ ଭଲ ସଂସ୍ଥା ବୋଲି ଆମେ ସାରା ଅଞ୍ଚଳରେ ଇଏ ପ୍ରଶଂସା ସାଉଁଟୁଛୁ।
ପ୍ରଶାନ୍ତଙ୍କ ନିକଟରୁ ଉଚ୍ଚମାନର ବ୍ରିଡ୍ ନେଇ କିଛି ନୂଆ ଚାଷୀ ଏହି ଚାଷ କରିବା ଆରମ୍ଭ କରିଛନ୍ତି। ତା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ପ୍ରଶାନ୍ତ। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।